ଖୋର୍ଦ୍ଧା ଜିଲ୍ଲା ବାଘମାରୀରେ ଏକାଦଶ ରୁଦ୍ର ବାବା ହଟକେଶ୍ଵର ଦେବଙ୍କ ଚନ୍ଦନ ଯାତ୍ରା ଅବସରରେ ମନ୍ଦିର ପରିସରରେ ଥିବା ପୋଖରୀରେ ଜଳକ୍ରୀଡ଼ା ଦେଖିବାକୁ ମିଳିଥିଲା। ଏଥିରେ ବାବା ହଟକେଶ୍ୱରଙ୍କୁ ମନ୍ଦିର ଭିତରୁ ଘଣ୍ଟ, ଘଣ୍ଟି ଓ ମର୍ଦ୍ଦଳ ସହ ବାହାରି ପୋଖରୀ ଭିତରେ ଅପେକ୍ଷାରତ ଡଙ୍ଗା ଭିତରେ ଅବସ୍ଥାନ କରି ସାତଘେରା ବୁଲି ପ୍ରତ୍ୟାବର୍ତ୍ତନ କରିଥିଲେ। ପରେ ମଙ୍ଗଳ ଆଳତୀ କରାଯାଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସମେତ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ସ୍ଥାନୀୟ ସରପଞ୍ଚ ମାନସ ରଞ୍ଜନ ବିଶ୍ୱାଳ, ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିଥିଲେ।
ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ଜଗତର ଠାକୁର, ସିଏ ପରମ୍ପରା ତିଆରି କରିକି ରଖିଛନ୍ତି। ଅକ୍ଷୟ ତୃତୀୟାରୁ 21 ଦିନ ଧରିକି ପ୍ରଭୁ ଯେତେବେଳେ ଗରମ ହୁଏ, ସେତେବେଳେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ କରନ୍ତି ଏବଂ ଚନ୍ଦନ ଯାତ୍ରା ହୁଏ। ଠିକ୍ ସେହିପରି ଆମ ଖୋର୍ଦ୍ଧା ଜିଲ୍ଲାରେ ପ୍ରଭୁ ହାଟକେଶ୍ୱର ଦେବଙ୍କର ଏକାଦଶ ରୁଦ୍ର, ତାଙ୍କର ବି ଏଇ ଚନ୍ଦନ ଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଉଛି ବହୁ ଦିନ ଧରି ଏବଂ ପୁରା ଆଡ଼ମ୍ବରରେ ବହୁ ଉତ୍ସାହର ସହ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କର ମନସ୍କାମନା କିଭଳି ଭାବରେ ପୂର୍ଣ୍ଣ ହେବ, ସେଥିପାଇଁ ପ୍ରଭୁଙ୍କ ପାଖରେ ଆରାଧନା କଲେ। ଏହି ଅବସରରେ ମୁଁ ସମସ୍ତ ବେଗୁନିଆ ବୋଲଗଡ଼ବାସୀ ଏବଂ ଖୋର୍ଦ୍ଧା ଜିଲ୍ଲାବାସୀଙ୍କର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ।
ଏ ଯେଉଁ ଚନ୍ଦନ ଯାତ୍ରା ଆଜି ସମାପ୍ତି ହେଇଛି, ତାହା ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇଛି ଏବଂ ଆଜି ତା'ର ସମାପ୍ତି ଦିନ। ଏବେ ଆକୁ କୁହନ୍ତି ଚନ୍ଦନ ଯାତ୍ରା। ପରମ ପ୍ରେମମୟ ମର୍ଯ୍ୟାଦା ପୁରୁଷ ପରମେଶ୍ୱର ଏଠି ବିଜେ କରିଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ବୋଲଗଡ଼ବାସୀଙ୍କୁ, ବୋଲଗଡ଼ ବେଗୁନିଆବାସୀଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଏକାଦଶ ରୁଦ୍ର ପ୍ରଭୁ ଶ୍ରୀ ହଟକେଶ୍ୱର ଦେବଙ୍କର ଆଜି ଚନ୍ଦନ ଯାତ୍ରା ଶେଷ ଦିନ। ରୌଦ୍ରତାପରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଡଙ୍ଗାରେ ବସି ଚାପ ଖେଳୁଥିଲେ ତାଙ୍କ ହ୍ରଦରେ, ପୋଖରୀରେ। ଆମେ ସମସ୍ତେ ସେ ପ୍ରଭୁଙ୍କ ଆଶ୍ରିତ। ଆମ ବାରପଲ୍ଲୀର ଠାକୁର ସବୁ ପ୍ରଭୁ ହଟକେଶ୍ୱର ଦେବ। ମହା ଆଡ଼ମ୍ବରରେ ଏହି ଚନ୍ଦନ ଯାତ୍ରା ପାଳିତ ହୋଇଛି। ଭକ୍ତ ଭଗବାନଙ୍କର ଏକ ମହାମିଳନ ହେଇଛି ଏଠି। ସେବାୟତ ବନ୍ଧୁମାନଙ୍କର ଉତ୍କଣ୍ଠାର ସହିତ ପ୍ରଭୁଙ୍କୁ ଦର୍ଶନ ଦିଆଯାଇଛନ୍ତି ସମସ୍ତଙ୍କୁ। ରୌଦ୍ରତାପରୁ ମୁକ୍ତି ପାଇଲେ ପ୍ରଭୁ, ଭକ୍ତମାନେ ମଧ୍ୟ ରୌଦ୍ରତାପରୁ ମୁକ୍ତି ପାଇଲେ। ଚନ୍ଦନ ଯାତ୍ରା ବାବଦରେ ବିଶେଷତ୍ୱ ଆମେ ଏଇ ଅଞ୍ଚଳ ପାଇଁ ଏଟା ଏକ ପ୍ରସିଦ୍ଧ ଯାତ୍ରାରେ ପରିଣତ ହେଇଛି ବାବା ହଟକେଶ୍ୱରଙ୍କ ପୀଠ।
ବିଗତ ଦିନ ଧରି ଏ ବର୍ଷ ମଧ୍ୟ ପ୍ରଭୁ ହଟକେଶ୍ୱରଙ୍କର ଯେଉଁ ଚନ୍ଦନ ଯାତ୍ରା ହେଲା, କେଶରା ଗୁରୁକର୍ପୂର ଚନ୍ଦନାଦି ସମନ୍ୱିତ୍ୱം ବିଲ୍ୱପନ ମହାଦେବ ତୁଭ୍ୟಂ ବସ୍ୟାମିଳକ୍ତିତ। ପ୍ରତ୍ୟେକ ମଣିଷ ଏଇ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଆଜିକାଲି ତ ବର୍ତ୍ତମାନ ଯୁଗରେ ଏସି, ଫ୍ରିଜ୍, କୁଲର, ପଙ୍ଖା ବ୍ୟବହାର କରୁଛନ୍ତି। ସେତେବେଳେ ପୁରାତନ ସମୟରେ କଦଳୀ ବାହୁଙ୍ଗା, ଇଏ ଯେଉଁ କେଶର, ଗୁରୁ, କର୍ପୂର ଆକୁ ମିଶ୍ରିତ ଜଳ ମହାଦେବଙ୍କୁ ଲେପନ କରନ୍ତି, ପ୍ରତ୍ୟେକ ଦେବାଦେବୀଙ୍କୁ ଲେପନ କରନ୍ତି। ଏକ ମାନବୀୟ ଲୀଳା। ମନୁଷ୍ୟ ଭାବୁଛି ଯଦି ମୋତେ ଗରମ ହେଉଛି, ତାହେଲେ ପ୍ରଭୁଙ୍କୁ ନିଶ୍ଚୟ ହେଉଥିବ। ଏ ବେଦନା ସହି ନପାରି ପୂଜାରୀ ସେବକମାନେ ନିଶ୍ଚୟ ଏଇ 21 ଦିନ ଧରି ଆକୁ ଇଏ କରନ୍ତି। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଠାରୁ ଏ ପର୍ବ ଆରମ୍ଭ ହୁଏ।
ଚନ୍ଦନ ଯାତ୍ରାରେ ଆମେ ଯେମିତି ଗରମ ସମ୍ଭାଳି ପାରୁନାହିଁ, ଯେମିତି ଆମେ ଏସିରେ ରହୁଛେ କି ଗାଧୋଉଛେ, ପ୍ରଭୁ ହଟକେଶ୍ୱର ମହାଦେବ ଆଜି ଯେମିତି ଚାପ ଖେଳୁଥିଲେ 21 ଦିନ ଆଜି।
ମାଣିବନ୍ଧ ସିଦ୍ଧ ମହାବୀର ଆଶ୍ରମର ପ୍ରତିଷ୍ଠାତା ପ୍ରଶାନ୍ତ ବାବା, ମନ୍ଦିର କମିଟିର ସଭାପତି ଗୋପୀନାଥ ମହାପାତ୍ରଙ୍କ ସମେତ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।